ଜୀବନ ଦୋଛକିରେ ଆଶାର ଆଲୋକ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ। ତ ବନ୍ଧୁଗଣ, ଆଜିର ଏ ଆଶାର ଆଲୋକର ତୃତୀୟ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଭଲ ପାଇବା। ତ ବନ୍ଧୁଗଣ, ଆଜି ଆପଣଙ୍କ ନିକଟକୁ ଏକ ନୂତନ ଭିଡ଼ିଓ ନେଇ ଆସିଛୁ, ଯେଉଁ ଭିଡ଼ିଓର ବିଷୟ ନାମ ହେଉଛି ଶିବ ପାର୍ବତୀ କାହିଁକି ଏକାଠି ପୂଜା ପାଉନାହାନ୍ତି। ତ ବନ୍ଧୁଗଣ, ଆଜି ଏଇ କଥା ଉପରେ ଚର୍ଚ୍ଚା କରିବା। ତ କାହିଁକି ଶିବ ଏବଂ ପାର୍ବତୀ ପୂଜା ପାଉନାହାନ୍ତି? ଭଗବାନ ଭୋଳାନାଥ ନିଦ୍ରା ତେଜି ଆଜି ଯୋଡ଼ ହସ୍ତରେ ପ୍ରଣିପାତ କରୁଛନ୍ତି। ଏ କଥା ଦେଖୁଛନ୍ତି ମା ପାର୍ବତୀ। ପ୍ରଶ୍ନ କଲେ, କହିଲେ, ପ୍ରଭୁ, ଆପଣ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ କାହାକୁ ନମସ୍କାର କରୁଛନ୍ତି, ଏ କଥା ମୁଁ ଜମା ବି ଜାଣିପାରୁନି। ପ୍ରକୃତରେ ଆପଣଙ୍କଠୁ କଣ ସତରେ କିଏ ବଡ଼ ଅଛି? ଆପଣ ପୁରା ଦେବତାମାନଙ୍କ ମଧ୍ୟରେ ବଡ଼, ସେଥିପାଇଁ ଆପଣଙ୍କର ନାମ ହେଉଛି ଦେବଦେବ ମହାଦେବ। କହିଲେ, ପ୍ରଭୁ, ସତରେ ଯଦି ଆପଣଙ୍କଠୁ କିଏ ବଡ଼ ଅଛି, ତାହେଲେ ମତେ ଟିକେ ଦର୍ଶନ କରାନ୍ତୁ। ମୁଁ ବି ବ୍ରହ୍ମ ମୁହୂର୍ତ୍ତରେ ପ୍ରତିଦିନ ଉଠି ତାଙ୍କୁ ନମସ୍କାର କରନ୍ତି। ଏକଥା ଯେତେବେଳେ ଭୋଳାନାଥ ଶିବଶଙ୍କର ଶୁଣିଲେ, ସେହି ସମୟରେ କହିଲେ, ପାର୍ବତୀ, ତମେ ଯଦି ଜାଣିବା ପାଇଁ ଚାହୁଁଛ ତାହେଲେ ଦେଖ। ପାର୍ବତୀ କହିଲେ, କାହାକୁ? ନା, ଏ ପଞ୍ଚବଟୀ ବନକୁ ଟିକେ ଦେଖ, ପ୍ରଭୁ ମୋର କିପରି ଭାବରେ ଲୀଳାଖେଳା କରୁଛନ୍ତି। ମା ପାର୍ବତୀ ଦେଖିଲେ କିପରି ଭାବରେ ପ୍ରଭୁ ଲୀଳାଖେଳା କରୁଛନ୍ତି। କିପରି ନା, ଆଜି ପଞ୍ଚବଟୀ ବନ ମଧ୍ୟରେ ସୀତାହରଣ ହେଇସାରିଛି। ପ୍ରଭୁ ମୋର ରଘୁନାଥ ରଘୁମଣି ରୂପରେ ଜନ୍ମଲାଭ କରିଛନ୍ତି ସୂର୍ଯ୍ୟବଂଶରେ। ଭାବରେ ଏହି ସମୟରେ ମା ପାର୍ବତୀ ଯେତେବେଳେ ଦେଖିଲେ, କହିଲେ, ଏ ଆପଣଙ୍କଠୁ ବଡ଼? ଭୋଳାନାଥ ଶିବଶଙ୍କର କହିଲେ, ହଁ, ଏ ହେଉଛନ୍ତି ମୋଠୁ ସର୍ବୋତ୍ତମ, ଏ ହେଉଛନ୍ତି ବଡ଼। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ପ୍ରତିଦିନ ତାଙ୍କୁ ପ୍ରଣିପାତ କରେ। ମନେ ମନେ ମା ପାର୍ବତୀଙ୍କର ମନେ ମନେ ବହୁତ ସନ୍ଦେହ, ପ୍ରଭୁ ମତେ ମିଛ କହୁନାହାନ୍ତି ତ? ଏ କଣ ଗେରୁଆ ବସ୍ତ୍ରକୁ ଧାରଣ କରି ଜଟା ଫଟା ହେଇସାରିଛି, ଏ କି ଭଗବାନ? ଯଦି ଭଗବାନ ନିଜର ପତ୍ନୀକୁ ପରପୁରୁଷ ଅପହରଣ କରି ନେଇଯାଉଛି, ଏ କଥା କଣ ଭଗବାନ ହିଁ ଜାଣିପାରୁନାହାନ୍ତି? ମନେ ମନେ ଏକଥା ଭାବି ଆଜି ପରୀକ୍ଷା କରିବା ପାଇଁ ମନ ବଳେଇଛି ମା ପାର୍ବତୀଙ୍କର। ଏହି ସମୟରେ ମା ପାର୍ବତୀ ମା ସୀତାଙ୍କର ରୂପକୁ ଧାରଣ କରି ରହିଛନ୍ତି ପଞ୍ଚବଟୀ ବନର ବୃକ୍ଷ ଆଢୁଆଳ ମଧ୍ୟରେ। ରଘୁନାଥ ରଘୁମଣି ଆଖିରେ ଲୋତକର ଧାରକୁ ଧରି ସୀତା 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 କହି ଆଜି ଚିତ୍କାର କରୁଛନ୍ତି ବନ ମଧ୍ୟ। ସେହି ସମୟରେ ଦେଖିବାକୁ ପାଇଲେ କାହାକୁ ନା, ପତ୍ର ଆଢୁଆଳରେ ମା ପାର୍ବତୀ ସୀତାଙ୍କର ରୂପକୁ ଧରି ଠିଆ ହୋଇଛନ୍ତି। ଯେତେବେଳେ ରଘୁନାଥ ରଘୁମଣି ଦେଖିଲେ ନା, ପ୍ରଣିପାତ କଲେ, କହିଲେ, ମା, ଆପଣଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ସେଇ ସମୟରେ ମା ପାର୍ବତୀ କହିଲେ, ତମେ କଣ ପାଗଳ ହେଇଗଲ ନା କଣ? ମୁଁ ପରା ତୁମର ପତ୍ନୀ, ତୁମେ ମତେ କଣ ପ୍ରଣିପାତ କରୁଛ? କହିଲେ, ତୁମେ ମତେ ପରୀକ୍ଷା କରୁଛ ନା ମା ପାର୍ବତୀ? ତୁମେ ମତେ ପରୀକ୍ଷା କରୁଛ ନା ମା ପାର୍ବତୀ? କିଛି ଲାଭ ହବନି। ମୁଁ ଜାଣିଛି ଆପଣ ହେଉଛନ୍ତି ଭୋଳାନାଥ ଶିବଶଙ୍କରଙ୍କର ପତ୍ନୀ, ନାମ ଆପଣଙ୍କର ପାର୍ବତୀ। ପ୍ରଭୁଙ୍କୁ ନମସ୍କାର କଲେ ପାର୍ବତୀ, କହିଲେ, ପ୍ରଭୁ, ଆପଣ ଯଦି ସବୁ ଜାଣିଛନ୍ତି।
ଆପଣଙ୍କର ପତ୍ନୀକୁ ରାବଣ ଚୋରି କରି ନେଲା, କଥା କଣ ଆପଣ ଜାଣିପାରିଲେ ନାହିଁ ପ୍ରଭୁ? ସେହି ସମୟରେ ଉତ୍ତର ଦେଉଛନ୍ତି ରଘୁନାଥ ରଘୁମଣି, କହିଲେ, କୋଉ କଥା ଜାଣିନି? ମୁଁ ସବୁ କିଛି ଜାଣିଛି। ମୁଁ ତ ଉଦ୍ଧାର କରିବା ପାଇଁ ଜନ୍ମ ନେଇଛି। କାହିଁକି ନା ଯେଉଁ ରାବଣ ମୋ ସୀତାକୁ ଚରଣ ବା ଚୋରି କରି ନେଇଛି, ସେଟା ବା ପୁରାଣରେ ଲେଖା ହେଇସାରିଛି, ସୀତା ହରଣ ରାବଣ ମରଣ। ଯଦି ସୀତା ହରଣ ହବ, ରାବଣ ମରିବ। କାହିଁକି ନା ରାବଣ କୁମ୍ଭକର୍ଣ୍ଣ ହଉଛନ୍ତି ମୋର ଦୂତ, ଯିଏକି ଜୟ ବିଜୟ। ଋଷିମାନଙ୍କର ଅଭିଶାପ ପାଇ ଆଜି ସେ ରାକ୍ଷସ ରୂପରେ ପରିଣତ ହେଇଛନ୍ତି, ଆଉ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଏଇ ରାମ ଅବତାରରେ ଏ ଧରଣୀ ବକ୍ଷରେ ଜନ୍ମଗ୍ରହଣ କରିଛି। ଏକଥା ଯେତେବେଳେ ମା ପାର୍ବତୀ ଶୁଣିଲେ, ଅତି ଆନନ୍ଦମୟରେ ଫେରି ଯାଉଛନ୍ତି କେଉଁଠିକି ନା ଶିବାଳୟ ନିକଟ। ସେଠାରେ ଭଗବାନ ଶିବଶଙ୍କର ବାରଣ କଲେ, କହିଲେ, ପାର୍ବତୀ, ତୁମର ଏ ମନ୍ଦିରରେ ଆଉ ସ୍ନାନ ନାହିଁ। ପାର୍ବତୀ ପଚାରିଲେ, କହିଲେ, ପ୍ରଭୁ, ମୁଁ ଏପରି କେଉଁ ଭୁଲ କଲି ଯେ ଏ ମନ୍ଦିର ମଧ୍ୟରେ ମୋତେ ସ୍ଥାନ ନାହିଁ? କହିଲେ, ଭୋଳାନାଥ ଶିବଶଙ୍କର ଉତ୍ତର ଦେଲେ, କହିଲେ, ପାର୍ବତୀ, ଏ ଜଗତର ପିତା ହେଉଛନ୍ତି କିଏ ସେ? ନା ମୋ ପ୍ରଭୁ ରଘୁନାଥ ରଘୁନାଥ। ତୁମେ ଯେତେବେଳେ ମା ଜାନକୀ ବା ବୈଦେହୀଙ୍କର ରୂପକୁ ଧାରଣ କରି ସାରିଛ, ତେଣୁକରି ତୁମେ ମୋର ମା ହୋଇସାରିଛ। ସେଥିପାଇଁ ଏ ମନ୍ଦିରରେ ଆପଣଙ୍କୁ ବାରଣ କରାଗଲା। କହିଲେ, ପ୍ରଭୁ, ପ୍ରକୃତରେ କଣ ତୁମର ଆମର ଆଉ କେବେ ଦେଖା ହେଇପାରିବନି? ନା ହବ। କେବେ ଦେଖା ହବ? ନା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଶୀତଳ ଷଷ୍ଠୀ। ଏ ଶୀତଳ ଷଷ୍ଠୀ ଯାତ୍ରା ଯେତେବେଳେ ହବ, ସେତେବେଳେ ଆମେ ଦୁହେଁ ପରସ୍ପରକୁ ଦେଖିବା ବା ଏକାଠି ହେବା। ଏକଥା ଯେତେବେଳେ ମା ପାର୍ବତୀ ଶୁଣିଲେ, କହିଲେ, ପ୍ରଭୁ, ଶୀତଳ ଷଷ୍ଠୀକି ତ ଦେଖା ହବା ଏକଥା ଜାଣିଲି, କିନ୍ତୁ ମୁଁ ରହିବି କେଉଁଠି? ଭଗବାନ ଶଙ୍କର କହିଲେ, କିଛି ମନେ ଦୁଃଖ କରନି ପାର୍ବତୀ, ରହିବାର ସ୍ଥାନ ଅଛି। କେଉଁଠି? ନା ମୋର ମନ୍ଦିର ପ୍ରାଙ୍ଗଣ ଭିତରେ, ମୋ ମନ୍ଦିରର ଉତ୍ତର ପାର୍ଶ୍ୱରେ ବା ଉତ୍ତର ଦିଗରେ ତୁମର ମନ୍ଦିର ହବ, ଆଉ ସେ ମନ୍ଦିରରେ ତୁମେ ବାସ କରିବ, କିନ୍ତୁ ପାର୍ବତୀ ନାମରେ ନାହିଁ। ହେବ କଣ ନା ଜଗତ ଜନନୀ ରୂପରେ ପୂଜା ପାଇବ ବା ଜଗତର ମା ରୂପରେ ପୂଜା ପାଇବ। ଯିଏ ତୁମକୁ ପୂଜା କରିବା ପାଇଁ ଆସିବ, ଯଦି ଜଗତ ଜନନୀ କହିକି ପୂଜା କରେ, ତାହେଲେ ତାହାର ମନସ୍କାମନା ପୂର୍ଣ୍ଣ ହେବ। କିନ୍ତୁ ଯଦି ପାର୍ବତୀ କହିକି ପୂଜା କରେ, ତାହେଲେ ତାହାର ମନସ୍କାମନା କେବେ ପୂର୍ଣ୍ଣ ହେବ। ଶୁଣିଲେ ତ ବନ୍ଧୁଗଣ, କିପରି ଭାବରେ ମା ପାର୍ବତୀ ଏବଂ ଶିବଶଙ୍କର ଭଗବାନ ଏକାଠି ପୂଜା ପାଉନାହାନ୍ତି ଏବଂ କେଉଁଠାରେ ମା ପାର୍ବତୀ କେଉଁ ରୂପରେ ପୂଜା ପାଉଛନ୍ତି, ଏକଥା ବି ଆପଣ ଜାଣିଲେ। ଶିବ ପାର୍ବତୀ କେଉଁ ଦିନ ଏକାଠି ହେଉଛନ୍ତି, ସେ କଥା ବି ଆପଣମାନେ ଜାଣିଲେ। ଏବଂ ଆଶା କରେ ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ ଆପଣମାନଙ୍କୁ। ତ ଆମକୁ ବର୍ତ୍ତମାନ ବିଦାୟ ଦିଅନ୍ତୁ। ଆପଣମାନଙ୍କ ପାଇଁ ପୁଣି ଆଗ ଏପିସୋଡରେ ଏକ ନୂତନ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଏବଂ ବନ୍ଧୁଗଣ, ମୁଁ ଦେଖିଲି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ଦିଅନ୍ତୁ। ତ ଆମେ ଏବେ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।